ତେଲ ଦେଇ ନେବା, ପତ୍ର ଦୁଇଟି, ଜିରା, ଗୁଜୁରାତି ଦେଇ ନେବା, ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, ପିଆଜ 2ରୁ 3 ମିନିଟ୍ ଟିକେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ହୋଇଗଲାଣି। ଟମାଟୋ ଆଉ କାଜୁ ପେଷ୍ଟ ଦେଇ ନେବା, ଲୁଣ ଦେଇ ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ନେବା, କ୍ରିମ୍ ଦେଇ ନେବା 2 ସ୍ପୁନ୍। 5 ମିନିଟ୍ ଫୁଟେଇ ନେବା। ଏବେ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିକି ଦେଇ ନେବା। ମରିଚ ଗୁଣ୍ଡ ଛିଞ୍ଚି ନେବା, ମେଥି ପତ୍ର ଗୁଣ୍ଡ କରିକି ଦେଇ ନେବା, କିଛି ଧନିଆ ପତ୍ର, ଲଙ୍କା ଦେଇ ନେବା। ଟେଷ୍ଟ ଆସେ। ଲୋ ଫ୍ଲେମ୍ରେ ଆମେ ଫୁଟେଇ ନେବା। ଏଗ ଲବାବଦାର ପ୍ରସ୍ତୁତ ହୋଇଯାଇଛି। ତାପରେ ଚିଜ୍ ପକାଇ ନେବା, ମସଲା ଗୁଣ୍ଡ ଟିକେ ପକାଇ ନେବା। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।